ନମସ୍କାର, ମୁଁ ସୁପ୍ରିୟା ଆଉ ଆପଣ ଦେଖୁଛନ୍ତି କୋଣାର୍କ ଟିଭି। ଡାକ୍ତରଙ୍କ ଅବହେଳା ଯୋଗୁଁ ଅସନ୍ତୋଷର ଖବର ଆପଣ ଶୁଣିଥିବେ, ହେଲେ ଏହାରି ଭିତରେ ଏପରି ଏକ ଖବର ଆସିଛି ଯାହା ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେବ। ଡାକ୍ତରକୁ ଦ୍ୱିତୀୟ ଭଗବାନ କୁହାଯାଉଥିବା ଭଗବାନଙ୍କୁ ଆହୁରି ଦୃଢ଼ଭୂତ କରିଦେବ। ଏପରି ଦୃଶ୍ୟ ହୁଏତ ଆପଣ ପୂର୍ବରୁ ଖୁବ୍ କ୍ୱଚିତ୍ ଦେଖିଥିବେ। ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ। କିଛି ଲୋକ ମୁହଁ ଲୁଚାଇ କାନ୍ଦୁଛନ୍ତି, ଆଉ କିଛି ମହିଳା ଗାଡ଼ି ଆଗରେ ଠିଆ ହୋଇ କାନ୍ଦୁଛନ୍ତି। ହେଲେ ସେମାନେ ଜାଣିଛନ୍ତି ଏଇ ଗାଡ଼ି ଆଉ ଅଟକିବନି, ସେ ଚାଲିଯିବେ ପୁରୀ ଜିଲ୍ଲା ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। କାରଣ ଏମାନଙ୍କର ପ୍ରିୟ ଡାକ୍ତର ବାବୁ ଅବିନାଶ ରଥଙ୍କ ବଦଳି କଳାହାଣ୍ଡି ଥୁଆମୂଳ ରାମପୁରରୁ ପିପିଲିକୁ ହୋଇଯାଇଛି। ତଥାପି ତାଙ୍କୁ ଛାଡ଼ିବାକୁ ନାରାଜ ଥୁଆମୂଳ ରାମପୁରର ଲୋକେ। ସମସ୍ତଙ୍କ ଆଖିରେ ବିରହର ଲୁହ। ଯେତେବେଳେ ଜଣେ ମଣିଷ ଆତ୍ମୀୟଠାରୁ ଦୂରେଇ ହୋଇଯାଇଥାଏ, ସେତେବେଳେ ହୁଏତ ଏମିତି ଦୃଶ୍ୟ ସାମ୍ନାକୁ ଆସେ। କିନ୍ତୁ ଏଠାରେ ଏକ ସମ୍ପର୍କ କୌଣସି ରକ୍ତ ସମ୍ପର୍କର ନୁହଁ, ସମ୍ପର୍କ ଭଲ ପାଇବାର, ଏ ସମ୍ପର୍କ ଶ୍ରଦ୍ଧା ଓ ସେବାର। ରୋଗୀ ସେବାକୁ ଜୀବନର ସବୁକିଛି ଭାବି ନେଇଥିବା ଡାକ୍ତର ଅବିନାଶ ରଥଙ୍କୁ ଏମିତି ଭାବେ ବିହୁଳ ବିଦାୟ ସମ୍ବର୍ଦ୍ଧନା ଦେଇଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ଚାକଚକିଆ ସହର ଭୁବନେଶ୍ୱରର ବାସିନ୍ଦା ଡାକ୍ତର ଅବିନାଶ ରଥ 2015ରୁ ଥୁଆମୂଳ ରାମପୁରରେ ରୋଗୀ ସେବା ଯୋଗାଇ ଆସୁଛନ୍ତି। 5 ବର୍ଷ ଧରି ଚିକିତ୍ସା ସେବା ଯୋଗାଇ ଦେବା ବେଳେ ଦୁର୍ଗମ ଅଞ୍ଚଳର ଲୋକଙ୍କୁ ଡାକ୍ତର ଅବିନାଶ ଏମିତି ଏକ ଅକୁହା ସମ୍ପର୍କରେ ବାନ୍ଧି ଦେଇଛନ୍ତି, ଯାହାକୁ ତୁଟାଇ ଫେରିବା ଏତେ ସହଜ ନଥିଲା। ଆପଣ ଯଦି ଆମ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓକୁ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।